ଭଲ ସହିତ ଭଲ ହୁଅନ୍ତୁ, କିନ୍ତୁ ଖରାପ ସହିତ ଖରାପ ହୁଅନ୍ତୁ ନାହିଁ। କାହିଁକି ନା ପାଣିରେ ମଇଳା ସଫା କରିପାରିବେ, ମଇଳାରେ କେବେ ମଇଳା ସଫା କରିପାରିବେ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ପୁରା ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ଗେଣ୍ଡୁ ଫୁଲରୁ ଟୋନର ବନେଇ ପାରିବା। ଗେଣ୍ଡୁ ଫୁଲ ଗୁଡ଼ିକ ଯେତିକି ସୁନ୍ଦର ଦେଖାଯାଏ, ସମାନ ଭାବରେ ସେମାନେ ଚର୍ମ ପାଇଁ ଉପକାରୀ ବୋଲି ପ୍ରମାଣ କରନ୍ତି। କାରଣ ଗେଣ୍ଡୁ ଫୁଲ ଔଷଧୀୟ ଗୁଣରେ ପରିପୂର୍ଣ୍ଣ। ଗେଣ୍ଡୁ ଫୁଲରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟି ଇନଫ୍ଲାମେଟରୀ, ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟିସେପ୍ଟିକ୍ ଗୁଣ ରହିଛି। ତେଣୁ ଯଦି ଆପଣମାନେ ଚେହେରାରେ ମ୍ୟାରିଗୋଲ୍ଡ ଫୁଲରେ ନିର୍ମିତ ଏକ ଫେସ୍ ପ୍ୟାକ୍ ଲଗାନ୍ତୁ କିମ୍ବା ଟୋନର ଲଗାନ୍ତୁ, ଏହା ଚର୍ମ ସମ୍ବନ୍ଧୀୟ ଅନେକ ସମସ୍ୟା ଦୂର କରିଥାଏ। ଏହା ସହିତ ଚର୍ମ ଉପରେ ଚମକ ମଧ୍ୟ ଆସିଥାଏ। ହେଲେ ଚାଲନ୍ତୁ ଟୋନର ବନେଇବା ଆରମ୍ଭ କରିବା। ପ୍ରଥମେ ଆମେ 5ରୁ 6ଟି ଫୁଲ ନେବା। ଫୁଲକୁ ଆପଣମାନେ ତାର ପାଖୁଡ଼ା ଗୁଡ଼ିକୁ ବାହାର କରିନେବେ, ଗ୍ରୀନ୍ ଅଂଶଟିକୁ ନେବେ ନାହିଁ। ଏମିତି କରି ତାର ପାଖୁଡ଼ା ଗୁଡ଼ିକୁ ପ୍ରଥମେ ବାହାର କରିଦେବେ। ତାପରେ ଗୋଟେ ପାତ୍ର ନେବା, ସେଥିରେ ଗୋଟେ ଗ୍ଲାସ୍ ଭଳି ପାଣି ଦେବା। ତାପରେ ଏହି ପାଣିରେ ସେହି ଫୁଲ ପାଖୁଡ଼ା ଗୁଡ଼ିକୁ ଦେଇଦେବା। ଦେଇ ତାକୁ ଏବେ ଟିକେ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ସେଇ ପାଣି ସହିତ ଡିପ୍ କରିନେବା। ଡିପ୍ କରି ଏକୁ ଏବେ ରାତି ସାରା ପାଇଁ କଭର ଲଗେଇ ଛାଡ଼ିଦେବା। ଏବେ ଆମର ସକାଳ ହେଇଗଲାଣି। ଏବେ କଭର ଖୋଲି ଦେଖିବା କ'ଣ ହେଇଛି। ଦେଖନ୍ତୁ, ଏବେ ଆମର ପାଣିର କଲର୍ଟି ବି ଚେଞ୍ଜ ହେଇଯାଇଛି। ଏବେ ଆମେ ଏକୁ ଗୋଟେ ଗ୍ରାଇଣ୍ଡର ଜଗ୍ରେ ଦେଇ ଭଲ ଭାବରେ ପେଷ୍ଟ ବନେଇ ନେବା। ଆପଣମାନେ ଏହି ଫୁଲ ସହିତ ଆପଣଙ୍କର ଏଇ ଯେଉଁ ପାଣିକୁ ବି ଦେଇ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଏବେ ଆମର ଗ୍ରାଇଣ୍ଡିଙ୍ଗ ସରିଗଲାଣି। ଏବେ ଆମେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଏକୁ ଛାଣି ନେବା। ଏବେ ଆପଣମାନଙ୍କର ଇଏ ପ୍ରସ୍ତୁତ ହେଇଗଲା ଟୋନର ୱିଥ୍ ଫେସ୍ ପ୍ୟାକ୍। ଆପଣମାନେ ଏକୁ ଫୋପାଡ଼ିବେ ନାହିଁ। ଏଥିରେ ଆପଣମାନେ ମହୁ, ନହେଲେ ଗୋଲାପ ଜଳ, ନହେଲେ ଆପଣଙ୍କର କ୍ଷୀର, ଏଇସବୁ ଏକୁ ମିକ୍ସ କରି ଆପଣମାନେ ଆରାମସେ ଆପଣଙ୍କ ଫେସ୍ରେ ଫେସ୍ ପ୍ୟାକ୍ ଭଳି ବ୍ୟବହାର କରିପାରିବେ। ଚାଲନ୍ତୁ ଏବେ ଜାଣିବା ଆମର ଗେଣ୍ଡୁ ଫୁଲର ଟୋନର ୟୁଜ୍ କଲେ କ'ଣ ସବୁ ବେନିଫିଟ୍ ମିଳିଥାଏ। ଆପଣମାନେ ଏବେ ଏକୁ ଏମିତି ବ୍ୟବହାର କରିପାରିବେ। ଆପଣମାନେ ଯଦି ଅଧିକା ଲାଭ ପାଇବା ପାଇଁ ଚାହାନ୍ତି, ତାହେଲେ ସେଥିରେ ଗ୍ଲିସେରିନ୍ ଗୋଟେ ଚାମଚ ମିଶାଇ ପାରିବେ। ଆପଣମାନେ ଜାଣିଛନ୍ତି ଯେ ଗ୍ଲିସେରିନ୍ ଆମ ଫେସ୍ ପାଇଁ କେତେ ଭଲ। ଏକୁ ଏବେ ଏମିତି ଭଲ ଭାବରେ ମିଶାଇ ନେବେ। ତାପରେ ଗୋଟେ କାଚ କଣ୍ଟେନରରେ ଏକୁ ଫ୍ରିଜରେ ରଖିଦେବେ। ଇଏ ଆପଣଙ୍କର 7 ଦିନ ପର୍ଯ୍ୟନ୍ତ ପୁରାପୁରି ଭଲ ରହିବ। ତାହେଲେ ଚାଲନ୍ତୁ ଜାଣିବା ଏକୁ ଆମେ କେମିତି ଲଗେଇବା ଆଉ ଲଗେଇଲେ କ'ଣ ସବୁ ବେନିଫିଟ୍ ମିଳିବ। ଆପଣମାନେ ଏକୁ ସ୍ପ୍ରେ ବୋତଲରେ ଭରି ଆପଣଙ୍କ ଫେସ୍ରେ ସ୍ପ୍ରେ କରିପାରିବେ, ନହେଲେ ଆପଣମାନେ ଗୋଟେ କଟନ୍ ଏଥିରେ ଡିପ୍ କରି ଆପଣଙ୍କର ମୁହଁରେ ଲଗେଇ ପାରିବେ। ଏକୁ ଯଦି ଆପଣମାନେ ଲଗାନ୍ତି, ଆପଣଙ୍କର ଫେସ୍ରେ ଥିବା ବ୍ରଣ ସମସ୍ୟା ଦୂର ହେଇଯିବ ଏବଂ ଟ୍ୟାନିଂ ସମସ୍ୟା ମଧ୍ୟ ଦୂର ହେଇଯିବ। ତା ସହିତ ବାର୍ଦ୍ଧକ୍ୟର ଲକ୍ଷଣକୁ ହ୍ରାସ କରିବ। ତା ସହିତ ଚର୍ମରେ ଥିବା ଅତିରିକ୍ତ ତେଲକୁ ବାହାର କରିଥାଏ ଆଉ ଫେସ୍ର ଗ୍ଲୋ ଆଣିଥାଏ। ଆପଣମାନେ ଏକୁ ଅଚିନ୍ତାରେ ଆପଣଙ୍କ ଫେସ୍ରେ ଲଗାନ୍ତୁ, କାରଣ ଇଏ କୌଣସି ସାଇଡ୍ ଇଫେକ୍ଟ ଆପଣଙ୍କର ଫେସ୍ରେ କରିବନି, କାରଣ ଏଥିରେ କୌଣସି କେମିକାଲ ମିଶା ନାହିଁ। ଇଏ ଆପଣଙ୍କର ନ୍ୟାଚୁରାଲ ହୋମ୍ ମେଡ୍ ପ୍ରଡ଼କ୍ଟ। ତେଣୁ ଆପଣଙ୍କ ଫେସ୍ରେ କୌଣସି ସାଇଡ୍ ଇଫେକ୍ଟ ହେବାର ନାହିଁ, ବରଂ ଆପଣଙ୍କ ଫେସ୍ରେ ଥିବା ସବୁ ସମସ୍ୟା ଚାଲିଯିବ।
ତା ସହିତ ଆପଣଙ୍କ ଫେସ୍ ପୁରା ଗ୍ଲୋ କରିବ। କିନ୍ତୁ ଆପଣମାନେ ମନେ ରଖିଥିବେ, ଏକୁ ଫ୍ରିଜରେ ରଖି ବ୍ୟବହାର କରିପାରିବେ। 7 ଦିନ ପର୍ଯ୍ୟନ୍ତ ଇଏ ଭଲ ରହିବ। ତେଣୁ ଆପଣମାନେ ଅଳ୍ପ ଅଳ୍ପ ବନେଇବେ, 7 ଦିନ ବ୍ୟବହାର କରିସାରିଲା ପରେ ପୁଣି ଆଉଥରେ ଫ୍ରେଶ୍ ବନେଇ ନେବେ। ଏକୁ ଆପଣମାନେ ଫେସ୍ଟିକୁ ଭଲ ଭାବରେ ଆପଣଙ୍କର ଧୋଇ ନେବେ, ତାପରେ ଆପଣମାନେ ଏକୁ ଲଗେଇ ନେବେ। ଆପଣମାନେ ସକାଳେ ଏବଂ ରାତିରେ ଦୁଇ ଟାଇମ୍ ଲଗେଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ଗେଣ୍ଡୁ ଫୁଲର ଟୋନର ବନାନ୍ତୁ, ତା ସହିତ ଫେସ୍ ପ୍ୟାକ୍ ବି ବନାନ୍ତୁ, ବନେଇ ଆପଣଙ୍କ ଫେସ୍ରେ ଲଗାନ୍ତୁ। ଆପଣଙ୍କର ଫେସ୍ରେ ଥିବା ସବୁ ସମସ୍ୟାକୁ ଦୂର କରନ୍ତୁ, ତା ସହିତ ଫେସ୍କୁ ପୁରା ଗ୍ଲୋ କରନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ନମସ୍କାର।